ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଯୋଉ ପୁଅଟି 12ଟା ଧର୍ମକୁ ସ୍ଥାପନ କରିଥିଲେ, ସେ ପୁଅ କିଏ?
କିଏ ସେ?
ମୋ ବାପା। ଗାଁ ଗହଳିରେ ମୋ ବାପା ମାନେ ଭଜନ ଟିକେ ଗାଆନ୍ତି, ଗୋଟେ ଭଜନ ଶୁଣିବି ଆପଣ।
ସେ ଭଜନ।
ଯୋଉମାନେ ଆତ୍ମଜ୍ଞାନୀ ମାନେ ବା ଚେତନାବାଦୀ ମାନେ ଇଏ ଭଜନ ଟିକେ ଗାଆନ୍ତି।
କଣ?
କଣ ସେ ଭଜନ? କହିଲେ, ମାକୁ ମାରିବୁ ଖୁଡ଼ିକି ହରେ,
ମାକୁ ମାରିବୁ ଖୁଡ଼ିକି ହରେ, ମାକୁ ମାରିବୁ।
କେତେ ଭଲ ଲାଗୁଛି ନା? ତତେ ଭାରି ଭଲ ଲାଗୁଥିବ ବାବା ନା? ହସ।
ଆରେ ତାର ବଜେଇବା ଧର୍ମ, ସେ ବଜେଇବ।
କଣ ସାରେ ଯାହା ଗାଇବେ ତୁ ତାହା ବଜେଇବୁ?
ଯାହା ଗାଇବେ ସେ ବଜେଇବ।
ସେ କଣ ଗାଇଲେ କହିଲୁ?
କଣ ଗାଇଲେ?
ମାକୁ ମାରିବୁ ଖୁଡ଼ିକି ହରିବୁ, ଭାଇ ବୋଉ ତା ଦେହରେ ସେ କଥା।
ହରିବୁ। କଣ ସେଇଟା?
ମୋର ହଉନି ସେଟା, ମୋର ହଉନି। ଗାଇଦେଲେ ପାଟିରେ ହଉଛି, ମୋର ସେଟା ହଉନି।
ତା ଭିତରେ ଏତେ କାମ ହେଇସାରିଲାଣି।
ଜାଣିନାରେ କଣ?
କହିଲେ ମାକୁ ମାରିବୁ ଖୁଡ଼ିକି ହରିବୁ, ଭାଇ ବୋଉ ସବୁ ବିରତି କରିବୁ। ଯଦି ଆପଣ ମାକୁ ମାରିପାରିବେ, ଖୁଡ଼ିକୁ ହରଣ କରିପାରିବେ, ଭାଇ ବୋଉ ସହିତ ପ୍ରୀତି କରିପାରିବେ, ତାହେଲେ ଆପଣ ଭଗବାନଙ୍କର ନିକଟବର୍ତ୍ତୀ ହେଇଯିବେ।
ନା, ସେଇଟା ନା, ହେବନି।
ଆରେ ମୁଁ ମାକୁ ମାରିବା କଥା କହିଲି, ମାକୁ ମାରିବା କଥା କହିଲି।
ହଁ, ଆଉ ମାକୁ
ତୁ କୋଉ ମାକୁ ମାରିବା କଥା କହୁଛୁ?
ଆମକୁ ଯିଏ ଜନ୍ମ ଦେଇଛି।
ଜନ୍ମ ଦେଇଛି ସେ କଣ?
ଆଉ ସେଇ ମା କଥା କହୁଛନ୍ତି?
ନାଇଁ, ସେଇ ମା କଥା ମୁଁ କହୁନି।
ଆଉ କୋଉ ମା?
କୋଉ ମା?
କୋଉ ମା?
କୋଉ ମା? ଆଉ ଟିକେ ଆପଣମାନଙ୍କର ସରଳୀକରଣ କରିଛନ୍ତି।
କିଏ?
ଜଗତଗୁରୁ ଅଭିରାମ ପରମହଂସ ଦେବ।
ଠାକୁର।
ଠାକୁର ମୋର କଣ କହିଲେ?
କଣ?
କହିଲେ, ଛଅ ମାଛ ମାରି ନ ଖା।
କେମିତି ହଉଛି?
ଇଏ ଛଅ ମାଛ ଛାଡ଼ି ନ ଯା। ଛଅ ମାଛ ମାରି ନ
କି ଏଇଠି କରଉଛି ପୁଅ?
ବାପ ନଷ୍ଟ ସେ।
ସେ ଆଉ ଶୁଣୁନି, ସେ ଚାହୁଁନି।
କି ହାତ ମିଳିଦେଲୁ?
ମୁଁ ରାଗି ଯାଇଛି ସେ।
ରାଗିଛୁ?
ସେ ଯାଉଛି ସୁଟିଂ କରି।
ରାଗେ ନା।
ହଉ, ଜଗତଗୁରୁ ଅଭିରାମ ଠାକୁର ମୋର କଣ କହିଲେ?
କଣ କହିଲେ?
କହିଲେ ଯେ ମାଛ ନ ଖାଇଛି ତା ଜୀବନର ଗତି ନାହିଁ କି ମୁକ୍ତି ନାହିଁ।
କୋଉ ମାଛ?
ମା, ତୁମେ ମାଛ ଖା।
ଆଉ ରତା ମାଗୁର?
ରତା ମାଗୁର?
ଆଉ ଶେଉଳ?
ଆରେ ନାଇଁ, ଏ ନଦୀ ପୋଖରୀ ଥିବା ମାଛ କଥା ସେ କହିଲେନି।
ଆଉ କୋଉ ମାଛ?
କହିଲେ ମାଛ।
ମା।
ମାଛ।
ମା।
ରୋହି ମାଛ।
ଅର୍ଥାତ ଛଅଟା ମା।
ଛଅଟା ମା।
ଯେ ଛଅଟା ମାକୁ ଧ୍ୱଂସ କରିଛି, ସିଏ ନିଶ୍ଚିତ ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେଇଯାଇଛି। ସେ ଭଗବାନଙ୍କର ଦାସ ହେଇଯାଇଛି।
ଛଅଟା ମା।
ଖାଲି ଆଗେ ଅଭିରାମ ଠାକୁର କହିନାହାନ୍ତି, ଆପଣମାନଙ୍କର ବିରାଟ ଗୀତାରେ ବଳରାମ ଦାସ କହିଛନ୍ତି।
ଆଉ?
ବଳରାମ ଦାସ।
ବଳରାମ ଦାସ କଣ କହିଲେ?
ପଦେ।
ଆଁ?
ପଦେ ଟୋପାଏ।
କଷ୍ଟ ପାଏ।
କଣ ପଦେ?
ବଳରେ ବଳ କୁମାର ହଇ ଗୋବିନ୍ଦ।
ଦେଖେ କେମିତି ଗାଉଛନ୍ତି। ଏ ହଉଛି।
ଇଏ ଧବଳ ଜ୍ୟୋତି ଦେଖ ଚୁଡ଼ି ଗୋବିନ୍ଦ।
ପାନ।
ଲକ୍ଷ୍ୟ କରୁଛି ଆମର ବିରାଟ ବିରାଟ ଗୀତାରେ ବଳରାମ ଦାସ ସେଇ କଥା କହିଲେ।
ହଁ। କଣ କହିଲେ?
କହିଲେ ଷଢ଼ବଳକୁ ବିନାଶିବୁ ମର୍ତ୍ତ୍ୟର ଦାସ ପଦ।
ବୁଝଉନି, ଓଡ଼ିଆରେ କୁହ।
ଷଢ଼ବଳ, ଆପଣଙ୍କ ଭିତରେ ଯୋଉ ଛଅଟା ବଳ ଅଛି, ଯୋଉ ଛଅଟା ମା ଅଛନ୍ତି, ସେ ଛଅଟା ମାକୁ ଯଦି ଧ୍ୱଂସ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଦାସ ହେଇଯିବ। ଇଏ ଚେତନାବାଦୀ ମାନେ ଏ କଥା କହନ୍ତି।
ଆଚ୍ଛା।
ଖୁଡ଼ି କିଏ?
ଖୁଡ଼ି ବୁଝିଲେ କ୍ଷୁଧା।
କ୍ଷୁଧା।
କ୍ଷୁଧାକୁ ହରଣ କରିଛି, ଆଉ କ୍ଷୁଧାକୁ ଯେ ଆୟତ୍ତ କରିଛି,
ହଁ।
ହରଣ କରିଛି।
ସେ ଭଗବାନଙ୍କ ଦାସ ହେଇଛି।
ଭାଇ।
ଏ ମାଲୋ।
ମା ବୁଝାବୁଝି ହଉଛନ୍ତି।
କହିଦିଅ।
ଖୁଡି କିଏ?
ଏ କଥାକୁ ଆତ୍ମଜ୍ଞାନୀ ମାନେ, ଚେତନାବାଦୀ ମାନେ ବା ସ୍ଥିତପ୍ରଜ୍ଞ ମାନେ ଏ କଥା ବୁଝିଥାନ୍ତି, କିନ୍ତୁ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଅଛି।
ଇଏ
ପୁରାଣ ପୃଷ୍ଠାରେ ଏମିତି ଗୋଟେ ପୁଅ ଥିଲା ଯେ କି ମାକୁ ମାରୁଥିଲା।
ହଁ।
ପୁରାଣ ପୃଷ୍ଠାରେ ମାକୁ କିଏ ମାରୁଥିଲା?
ହେ ହେ।
ଲୋକଟା କିଏ ତାକୁ ଟିକେ ଧର।
ସେ ଆଉ କେହି ନୁହଁ କି, ସେ ହଉଛନ୍ତି ପରଶୁରାମ।
ପରଶୁରାମ ମାକୁ ମାରିଲା।
ପରଶୁରାମ ମାକୁ ମାରିଲେ।
ଦୋଷୀ।
ରେଣୁକାର ମୁଣ୍ଡକୁ ଆଜ୍ଞା କାଟିଦେଲେ ଜମଦଗ୍ନିଙ୍କର ପତ୍ନୀ ନାଇଁ? ଇଏ ରେଣୁକା ମୁଣ୍ଡକୁ କାଟିଲେ ପରଶୁରାମ।
ହଁ।
ମାକୁ ମାରିଲେ। ଆଚ୍ଛା, ଭାଇ ବୋହୂ ସହିତ ପୁରାଣ ପୃଷ୍ଠାରେ କିଏ ପ୍ରୀତି କରିଥିଲା?
ସେଇଠି କଷ୍ଟ ହେଇଯିବ।
ଭାଇ ବୋହୂ ସହିତ ପ୍ରୀତି କଲେ କିଏ?
ତମେ କହୁନ।
ନା ବ୍ୟାସଦେବ ଅମ୍ବିକା ମାଳିକା ସହିତ ପ୍ରୀତି କଲେ। ଇଏ ବ୍ୟାସଦେବ ଭାଇ ବୋହୂ ସହିତ ପ୍ରୀତି କଲେ।
ହଁ।
ଇଏ ଖୁଡ଼ିକୁ ହରଣ କରିଲା କିଏ?
ମୋ ଦାଦା।
ଭବାନୀ ମୁଣ୍ଡ।
ଦାଦା ଟିକେ ଯିବି।
ଆଉ କଣ?
ତୁ ବିଷ ଖାରେ, ତୋ ଦାଦା ଖୁଡିକି ହରେଇଛି।
ନାଇଁ।
ଆଉ କଣ, ମୋ ଦାଦାକୁ ତୁ ହରଣ କରିଥିଲୁ? ଆରେ ମୋ ଦାଦା ମୋ ଖୁଡ଼ିକି ହରଣ କରିଥିଲା ମାନେ।
ଆରେ ତୋ ଖୁଡ଼ି ତୋ ଦାଦାର ସ୍ତ୍ରୀ ହବ।
ହଁ।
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 ଆଉ ତୋ ଦାଦା ତୋ ସ୍ତ୍ରୀକୁ ଲଭ ମ୍ୟାରେଜ କରିଥିଲେ।
ହଁ, ଭଲ ପାଇକି ନେଇ ପଳେଇ ଆଇଲା।
ଭଲ ପାଇକି ନେଇ ପଳେଇ ଆସିଲେ।
ତୋ ଦାଦା।
ଆଉ ତା ସ୍ତ୍ରୀକୁ ସେ ନେଲା ନା, ଆଉ ତୋ ଖୁଡ଼ିକୁ କଣ ଦାଦା ହରଣ କଲା?
ଆରେ ରୁହ, ଆଚ୍ଛା ମୋ ଖୁଡ଼ି ହେଲାନି? ତୋ ଦାଦା ଆଇଲା ଖୁଡ଼ିକି ଭଲ ପାଇକିରି।
ଇଏ ଖୁଡ଼ିକି କିଏ ହରଣ କଲା ପୁରାଣ ପୃଷ୍ଠାରେ?
କିଏ?
ଆପଣମାନେ ଟିକେ ବିଚାର କରନ୍ତୁ।
କଣ?
ଯୋଉ ପୁଅଟା ପୁରାଣ ପୃଷ୍ଠାରେ ଖୁଡ଼ିକୁ ହରଣ କରିଛି, ସେଇ ମହତ ପୁଅ ଜଣକ ଇଏ କୁରୁକ୍ଷେତ୍ରରେ 12ଟା ଧର୍ମକୁ ସ୍ଥାପନ କରିଥିଲେ। ଯୋଉ ପୁଅଟା ଖୁଡ଼ିକୁ ହରଣ କରିଥିଲା ନାଇଁ, ସେଇ ପୁଅ 12ଟା ଧର୍ମ ସ୍ଥାପନ କରିଥିଲେ।
ସେ ପୁଅ
କିଏ କହୁଛନ୍ତି ଏ କଥା? ନା ପିତା ଭାଇ।
ସେ ପୁଅ କିଏ?
ଜେଜେ ବ୍ୟାସଦେବ କହୁଛନ୍ତି।
ହଁ।
ତୁ ଟିକେ ବସ, ସେ ପୁଅ ଆଡକୁ ଯାଆନି।
ତୁ କାଇଁ ଛିଡା
ଇଏ ହେଲା କଣ?
ସବୁ ଦେଖାଯାଉନି।
ବ୍ୟାସଦେବ କହୁଛନ୍ତି 12ଟା ଧର୍ମ ସେଠି ସ୍ଥାପନ କରାଯାଇଥିଲା।
ହଁ।
ଯୋଉ 12ଟା ଧର୍ମକୁ ମାନି, ଯୋଉ 12ଟା ନିୟମକୁ ମାନି ଆଜ୍ଞା ପାଣ୍ଡବ କୌରବ କରିବେ ଯୁଦ୍ଧ।
ହଁ।
ବ୍ୟାସଦେବ କହିଲେ ସେ 12ଟା ଯାକ ନିୟମକୁ ଲଙ୍ଘନ କରିଛନ୍ତି ବାପା କିଏ ଜାଣନ୍ତି?
କିଏ?
କହିଲେ ଏଇ କୁଳାଙ୍ଗାର ପାଞ୍ଚଟା।
ପାଞ୍ଚଟା ଜାଣିଲୁ।
ଆମେ
କହିଲେ ପାଣ୍ଡବ ମାନେ ଲଙ୍ଘନ କରିଛନ୍ତି, କୌରବ ମାନେ ଲଙ୍ଘନ କରିନାହାନ୍ତି।
ନା।
ଯାହା ଲଙ୍ଘନ କରିଛନ୍ତି ଏଇ ପାଣ୍ଡବ।
ହଁ।
ତାହେଲେ ସେ 12ଟା ନିୟମ କଣ? ଆପଣମାନଙ୍କ ସଂସ୍କୃତ ମହାଭାରତ ନ୍ୟାୟ ଦିଏ।
କଣ କହିଲା?
କାର୍ଯ୍ୟକର୍ତ୍ତା ହଉଛନ୍ତି ନିଜେ ବ୍ୟାସଦେବ।
ଆସୁ।
ସଂସ୍କୃତ ମହାଭାରତ ପ୍ରମାଣ କଲେ ଆପଣ ଟିକେ ହିସାବ ରଖନ୍ତୁ।
ହଁ।
ସେ 12ଟା ନିୟମ କଣ, ସେ 12ଟା ଧର୍ମ କଣ?
କୁହନ୍ତୁ।
ସନ୍ଧ୍ୟା ସନ୍ଧି ପଳାତକ, କ୍ରୀଡ଼ା ନିରସ୍ତ୍ରକ, ମିଥ୍ୟା
ଠିକ କରୁଛି।
ସେ 12ଟା ଧର୍ମ କଣ?
କଣ?
ନା ସନ୍ଧ୍ୟା ସନ୍ଧି। ବାପା, ସନ୍ଧ୍ୟା ବେଳେ ଯୁଦ୍ଧ ବନ୍ଦ।
ବନ୍ଦ।
ଏଇ ସନ୍ଧ୍ୟା ବେଳେ ଯୁଦ୍ଧ କରିପାରିବେ ନାହିଁ।
ଏକ।
ପଳାତକ।
ରଖିବି।
ପଳେଇ ଯାଉଥିବା ବ୍ୟକ୍ତିକୁ କେହି ମାରିବେନି।
ନା।
ଦୁଇ।
ଚୌର୍ଯ୍ୟ।
ଚୌର୍ଯ୍ୟ।
ଯୁଦ୍ଧ କ୍ଷେତ୍ରରେ କେହି ଚୋରି କରିବେ ନାହିଁ।
ଚୋର ଚୋର।
ତିନି।
ନିରସ୍ତ୍ରକ।
ମାନେ?
ଜଣଙ୍କ ପାଖରେ ଅସ୍ତ୍ର ଶସ୍ତ୍ର କିଛି ନାହିଁ, ତାକୁ କେହି ମାରିବେନି।
ଚୋର।
କଣ ଗାଡ଼ିକା ଗୋଡେଇ ଗୋଡେଇ ମାରି।
ଆଉ କଣ ଏକ କହୁଛୁ, ଦୁଇ କହୁଛୁ, ଥ୍ରୀ ଫୋର, ଇଏ କଣ?
ଆଉ କଣ ତମରି ଭଳିଆ ମୁଁ ଏଇଠି ୱାନ୍ ସାଇଡ୍ ଗପିବି?
ନା, ତୋର ୱାନ୍ ସାଇଡ୍ ହବ।
ମୋର ଆଇଡିଆ ଅଛି।
କଣ ଆଇଡିଆ?
ମାନେ ଇଂଲିଶ ବାଲା ଅଛନ୍ତି, ଓଡ଼ିଆ ବାଲା ଅଛନ୍ତି। ଇଂଲିଶ ବାଲା ଇଂଲିଶ ବୁଝିବେ, ଓଡ଼ିଆ ବାଲା ଓଡ଼ିଆ ବୁଝିବେ।
ତୋର ଆଇଡିଆ।
ଇଏ ହଉଛି ଆଇଡିଆ।
ତୋ ଝିଅ ଆଣୁ।
ସେ ଝିଅ ଚଳେଇ
ତୋର କଣ କମ ବୁଦ୍ଧି ଯିବ?
ହଁ, ତାର ଆଇଡିଆ ହେଇ ହେଇ ତା ଦାନ୍ତ ଆଉ ନାହିଁ, ଦେଖୁନା।
ଏ ଦାନ୍ତ ପଡ଼ିଛି, ଉଠିବ।
ହଁ।
ଉଠିବ, ଗୁଜୁରିଲାଣି।
ଆଉ
ତା ମୁଣ୍ଡ ଦଉନୁ ଟିକେ।
କ୍ଷୀର ଦାନ୍ତ ପଡ଼ିଛି।
ସ୍ତ୍ରୀ ନାରୀ ଯୁଦ୍ଧକୁ ଯିବେ ନାହିଁ। ମିଥ୍ୟା।
ହଁ।
ଯୁଦ୍ଧ କ୍ଷେତ୍ରରେ କେହି ମିଛ କହିବେ ନାହିଁ।
ଛଅ।
ହତ ପଶ୍ଚାତ ପଥର କେହି କାହାକୁ ମାରିବେ ନାହିଁ।
ସାତ।
ନିହତ ବାଳକ ସୁତ, ବାଳକକୁ କେହି ହତ୍ୟା କରିବେ ନାହିଁ।
ଆଠ।
ସୁତ ବୁଝିଲେ ସାରଥି। ସାରଥିକୁ କେହି ମାରିବେ ନାହିଁ।
ନା।
ନଅ।
ହେଲେ ନିଦ୍ରା ଯାଇଥିବା ବ୍ୟକ୍ତିକୁ କେହି ମାରିବେନି।
ମାରିବେ।
ଇଏ କାହାର?
ଇଏ ଶରଣାର୍ଥୀକୁ କେହି ମାରିବେ ନାହିଁ।
ଯାଏ ଦେ ପାଟିରୁ ଚାଟି।
ଏଇ 12ଟା ଧର୍ମକୁ ସ୍ଥାପନ କରିଥିଲା ଆଜ୍ଞା
କିଏ?
କିଏ କଥା ପଚାରିବେ? କିଏ ନା ଖୁଡ଼ିକୁ ଯୋଉ ପୁଅଟା ହରଣ କରିଥିଲା ସେଇ। ଏଇ 12ଟା ଧର୍ମକୁ ସ୍ଥାପନ କରିଥିଲେ।
ଆରେ ମୋ ଦାଦା କଥା କହୁଛନ୍ତି ନା?
ଏବେ 12ଟା ଯାକ ନିୟମକୁ ଲଙ୍ଘନ କରିଛନ୍ତି କେବଳ ଏଇ ପାଞ୍ଚଟା। ସନ୍ଧ୍ୟାବେଳେ ମିଛ କହିଲେ ଏଇ ପାଣ୍ଡବ, ସନ୍ଧ୍ୟାବେଳେ ଯୁଦ୍ଧ କଲେ ଏଇ ପାଣ୍ଡବ।
ହଁ।
କହିଲେ ଏଇ ପାଣ୍ଡବ ସନ୍ଧ୍ୟାବେଳେ ଯୁଦ୍ଧ କରିଛନ୍ତି, ପଳେଇ ଯାଉଥିବା ବ୍ୟକ୍ତିକୁ ମାରିଛନ୍ତି ଏଇ ପାଣ୍ଡବ,
ଏଇ ମିଛ କହିଲେ।
ହଁ।
ଯୁଦ୍ଧ କ୍ଷେତ୍ରରେ ମିଛ କହିଛନ୍ତି ଏଇ ପାଣ୍ଡବ।
ହଁ।
ମିଛ କହିନାହାନ୍ତି?
ହଁ।
ଯିଏ ହଉଛନ୍ତି ଧର୍ମର ପ୍ରତୀକ, ଯିଏ ହଉଛନ୍ତି ଧର୍ମବନ୍ତ ପୁରୁଷ,
ଚାଲେ ଚାଲେ।
ହଁ।
ଧର୍ମ ଛଡା ଅଧର୍ମ କଣ ଜାଣନ୍ତିନି, ସତ୍ୟ ଛଡା ମିଥ୍ୟା କଣ ଜାଣନ୍ତିନି।
ନା।
ଆଚ୍ଛା, ସେ କିଏ?
କିଏ?
ନା ଧର୍ମରାଜ ଯୁଧିଷ୍ଠିର। ଜାଣନ୍ତି ଧର୍ମରାଜ ଯୁଧିଷ୍ଠିର କେତେ ଜାଗା ମିଛ କହିଛନ୍ତି?
ତାଙ୍କ ଜାତକରେ ମିଛ ନାହିଁ।
ତାଙ୍କ ଜାତକରେ ମିଛ ନାହିଁ।
ନା।
ସେ ଗୋଟା ମିଛ କହିନାହାନ୍ତି।
ଧର୍ମରାଜ ଯୁଧିଷ୍ଠିର ମିଛ କହିଛନ୍ତି।
ପ୍ରମାଣ।
ଯୁଦ୍ଧ କ୍ଷେତ୍ରରେ ମିଛ କହିଲେ।
ପ୍ରମାଣ ଦେଲା।
କୋଉ କୋଉ ଜାଗାରେ ମିଛ କହିଲେ ଧର୍ମରାଜ ଯୁଧିଷ୍ଠିର, ଆପଣମାନେ ନିଜେ ବିଚାର କରନ୍ତୁ।
ମିଛ କହିଛନ୍ତି?
ଏ ପୁଅ, ଧର୍ମରାଜ ଯୁଧିଷ୍ଠିର ମିଛ କହିନାହାନ୍ତି?
କୋଉଠି ମିଛ କହିଛନ୍ତି?
ମହାଭାରତ ଯୁଦ୍ଧ ହଉଛି, ମରିଗଲା ଆଜ୍ଞା ଅଶ୍ୱତ୍ଥାମା ହାତୀ।
ହଁ। ହଁ।
ଅଶ୍ୱତ୍ଥାମା ହାତୀ ମଲା କି ଦ୍ରୋଣାଚାର୍ଯ୍ୟଙ୍କର ପୁଅ ଅଶ୍ୱତ୍ଥାମା ମଲା, ଇଏ କଥା କଣ ଯୁଧିଷ୍ଠିର ଜାଣିନାହାନ୍ତି?
ହଁ। ଜାଣିଛନ୍ତି।
ଆଚ୍ଛା, ଦ୍ରୋଣାଚାର୍ଯ୍ୟ ପଚାରିଲେ କାହାକୁ? ନା ଯୁଧିଷ୍ଠିରକୁ। ଜାଣିପାରିଲେନି ଅଶ୍ୱତ୍ଥାମା ମୋ ପୁଅ ଅଶ୍ୱତ୍ଥାମା ମରିଛି ନା ହାତୀ ଅଶ୍ୱତ୍ଥାମା ମରିଛି।
ହଁ।
କହିଲେ କିଏ କହିବ ମତେ ସଠିକ ଉତ୍ତର ଦବ କିଏ?
କିଏ ସେ?
ମନେ ପଡିଗଲା ଯୁଧିଷ୍ଠିରଙ୍କର କଥା।
ହଁ।
କହିଲେ ଯୁଧିଷ୍ଠିର ସତ୍ୟ ଛଡା ମିଥ୍ୟା କହିବେନି।
ନାଇଁ।
ତେଣୁ ଯୁଧିଷ୍ଠିରକୁ ପଚାରିବି, ସଠିକ ଉତ୍ତର ଦେବେ।
ହଁ ହଁ। ଦେବେ।
ଯୁଧିଷ୍ଠିରକୁ ପଚାରିଦେଲେ କୋଉ ଅଶ୍ୱତ୍ଥାମା ମରିଛି?
କଣ? କଣ?
କୋଉ ଅଶ୍ୱତ୍ଥାମା ମରିଛି?
କୋଉ ଅଶ୍ୱତ୍ଥାମା?
ଯୁଧିଷ୍ଠିର ଜାଣି ଶୁଣି ସେଇଠି କଣ କହିଥିଲେ? କହିଲେ ନରବା ଗୁଞ୍ଜର ଅଶ୍ୱତ୍ଥାମା।
ହାତ।
କହିଲେ ମଣିଷ ଅଶ୍ୱତ୍ଥାମା କି ହାତୀ ଅଶ୍ୱତ୍ଥାମା କିଏ ମରିଛି ଇଏ କଥା ମୁଁ ଜାଣିନି, ନରେବା ଗୁଞ୍ଜର କିନ୍ତୁ ଅଶ୍ୱତ୍ଥାମା ମରିଛି।
ହଁ।
ନାଇଁ, ଇଏ କଥା ଜାଣି ଶୁଣିକି ଧର୍ମରାଜ ଯୁଧିଷ୍ଠିର କହିଲେ ଏଠି ମିଛ କହିଲେନି?
ହଁ।
ହଁ।
ଧର୍ମବନ୍ତ ପୁରୁଷ ଆଜ୍ଞା, ଧର୍ମର ପ୍ରତୀକ ଯିଏ, ସେ ଆଜି ମିଛ କହିଲେ।
ହଁ।
ଖାଲି ଏ ଗୋଟିଏ ଜାଗାରେ ମିଛ କହିନାହାନ୍ତି, ଆଉ କୋଉ ଜାଗାରେ ମିଛ କହିଲେ?
ଠିକ କଥା।
କୋଉ ଜାଗାରେ?
ଯେତେବେଳେ ଲାଖ ପିନ୍ଧିକି ଦ୍ରୌପଦୀକୁ ନେଲେ, ଦ୍ରୌପଦୀକୁ ଆଜ୍ଞା, ଦ୍ରୌପଦୀକୁ ଡାକ ହେଲେ, ଏ ମା, ଆଚ୍ଛା, କୁମ୍ଭାରଶାଳାରେ ଅଛନ୍ତି ମା କୁନ୍ତୀ। ଯୁଧିଷ୍ଠିର କଣ ଜାଣିନାହାନ୍ତି ମୁଁ ଦ୍ରୌପଦୀକୁ ଆମେ ନେଇକି ଯାଇଛୁ ବୋଲି? ଯୁଧିଷ୍ଠିର ମାକୁ କଣ କହିଲେ?
କଣ?
କହିଲେ ମା ଲୋ, ଆମେ ଗୋଟେ ଅପୂର୍ବ ଜିନିଷ ଆଣିଛୁ।
କଣ?
କଣ?
ଯେତେବେଳେ ଅପୂର୍ବ ଜିନିଷ କଥା କହିଲେ, ମା କହିଲେ ଯଦି ଅପୂର୍ବ ଜିନିଷ ଆଣିଛ ତୁମେ ପାଞ୍ଚ ଭାଇ ଯାକ ବାଣ୍ଟିକି
କହିଲେ।
ଆରେ ବାଣ୍ଟିକିରି ଖାଅରେ।
ଖାଅ। ଯଦି କହିଦେଇଥାନ୍ତା ଆମେ ଦ୍ରୌପଦୀକୁ ଆଣିଛୁ ବୋଲି, ଗୋଟେ ଝିଅକୁ ଆଣିଛୁ ବୋଲି,
ହଁ ନା।
ହଁ।
ଆଚ୍ଛା ମା କୁନ୍ତୀ କଣ ପାଞ୍ଚ ଭାଇ ବାଣ୍ଟିକି ଖାଇବା କଥା କହିଥାନ୍ତେ?
ନା।
ଆଜି ପାଞ୍ଚ ସ୍ୱାମୀଙ୍କର ନାୟିକା ହେଇଗଲା ଆଜ୍ଞା ଦ୍ରୌପଦୀ। ଆଜି ସେଇଠି ଧର୍ମରାଜ ଯୁଧିଷ୍ଠିର ମିଛ କହିଥିଲେ ମୁଁ ଗୋଟେ ଅପୂର୍ବ ଜିନିଷ ଆଣିଛି ବା ଆମେ ଅପୂର୍ବ ଜିନିଷ ଆଣିଛୁ।
ସେଇ ଦି ଜାଗା ତ।
କିଆଁ ଯୁଧିଷ୍ଠିର ମିଛ କହିଥିଲେ ସେଠି?
ହଁ।
ଏଇ ଦି ଜାଗା।
ଖାଲି ଏଇଠି ମିଛ ନୁହଁ, ଆଉ କୋଉଠି ମିଛ କହିଲେ ଯୁଧିଷ୍ଠିର?
ବାବା।
ପ୍ରମାଣ।
କୋଉଠି?
ପ୍ରମାଣ।
ନା ଯେତେବେଳେ ଆଜ୍ଞା ଅଜ୍ଞାତ ବନବାସରେ ଥିଲେ, ଛଦ୍ମବେଶରେ ଅଛନ୍ତି କୋଉଠି? ନା ବିରାଟ ନଗରରେ ଛଦ୍ମବେଶରେ ରହିଲେ। ବିରାଟ ରାଜା ସେଠି ଯୁଧିଷ୍ଠିର କଣ କହିଥିଲେ? ନିଜର ପରିଚୟ କଣ ଦେଇଥିଲେ? କହିଲେ ମୁଁ ହଉଛି ବ୍ରାହ୍ମଣ ସଭା ପଣ୍ଡିତ, ମୋ ନାଁ ହଉଛି କଙ୍କ।
ପଣ୍ଡିତ।
ଯୁଧିଷ୍ଠିର ବୋଲି ପରିଚୟ ଦେଲେନି, କଙ୍କର ପରିଚୟ ଦେଇକି ରହିଲେ।
କଙ୍କଡ଼ା। ହଁ। ରହିଲେ।
ସେଠି ମିଛ କହିକି ରହିଥିଲେ ନା ସତ କହିକି ରହିଥିଲେ? ମିଛ କହିନଥିଲେ? ଯୁଧିଷ୍ଠିର ମିଛ କହିଲେ।
ହଁ।
କିଏ କହୁଛନ୍ତି ଏ କଥା? ନା ବ୍ୟାସଦେବ।
ବ୍ୟାସ କହିଲେ।
କହିଲେ ଇଏ ପାଣ୍ଡବ ପାଞ୍ଚ ଜଣ ସମସ୍ତ ନିୟମକୁ ଲଙ୍ଘନ କରିଛନ୍ତି, କହିଲେ ସନ୍ଧ୍ୟାବେଳେ ଯୁଦ୍ଧ କରିଛନ୍ତି ଏଇ ପାଣ୍ଡବ।
ଏ ପାନ ଗୋଟେ ଆଣିଛୁ।
ଏ ପାଣ୍ଡବ।
ତାହେଲେ କିଏ ଯୁଦ୍ଧ କଲା?
କିଏ?
କାହାକୁ ମାରିଲେ ସନ୍ଧ୍ୟାବେଳେ?
କାହାକୁ?
ପୁଣି ପଳେଇ ଯାଉଥିବା ଅବସ୍ଥାରେ ମାରିଲେ। ସେ ଆଉ କେହି ନୁହନ୍ତି, ଆପଣଙ୍କର କାବ୍ୟକର୍ତ୍ତା ହଉଛନ୍ତି ରାଜଶେଖର।
ଆଉ?
କାବ୍ୟ ନାଁ ହଉଛି ପ୍ରଚଣ୍ଡ ପାଣ୍ଡବ କାବ୍ୟ।
କାବ୍ୟ।
ଭଗବାନ ଦେଇ ମନ କର୍ଣ୍ଣ।
ଏଇ ସକଟ ବ୍ୟୂହ ମଧ୍ୟରେ ଆତ୍ମଗୋପନ କରିଛି କିଏ?
କିଏ?
ନା ଆପଣମାନଙ୍କର ଜୟଦ୍ରଥ।
ଜୟଦ୍ରଥ।
ଦ୍ରୋଣାଚାର୍ଯ୍ୟ ଯୋଉ ବ୍ୟୂହ ରଚନା କରିଥିଲେ, ତା ଭିତରେ ଗୋଟେ ସକଟ ବ୍ୟୂହ ଥିଲା। ସେଇ ସକଟ ବ୍ୟୂହ ଭିତରେ ଆଜ୍ଞା ଆତ୍ମଗୋପନ କରିଛି ଜୟଦ୍ରଥ। ସମ୍ବିଧାନ ଅଛି, ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଅର୍ଜୁନ ନ ମାରନ୍ତି ଜୟଦ୍ରଥ, ତେବେ ଆଜ୍ଞା ପ୍ରାଣାହୁତି ଦେବେ ଅଗ୍ନି ମଧ୍ୟରେ। ଜୟଦ୍ରଥ ଦେଖିଲା ହଠାତ ସନ୍ଧ୍ୟା ହେଇଗଲା। ଏଣୁ ବଡ ଖୁସି ହେଇଗଲା, ଯାହା ହଉ ସନ୍ଧ୍ୟା ହେଇଗଲାଣି, ଅର୍ଜୁନ ମତେ ମାରି ପାରିଲେନି, ବର୍ତ୍ତମାନ ଅଗ୍ନି ମଧ୍ୟରେ ପ୍ରାଣାହୁତି ଦେବେ। ଇଏ ଦୃଶ୍ୟକୁ ଦେଖିଲେ ମୁଁ ଯେତିକି ଖୁସି ହେବି, ଆଉ କିଏ ଦେଖିଲେ ସେତିକି ଖୁସି ହେବେ? ବାହାରକୁ ବାହାରି ପଡ଼ିଲା ଜୟଦ୍ରଥ। ଦେଖିଲା ଆଶ୍ଚର୍ଯ୍ୟ ଘଟଣା, ସନ୍ଧ୍ୟା ହେବାକୁ ଆଉ ଦୁଇ ଘଡ଼ି ସବୁ ବାକି ଅଛି।
ବାକି ଅଛି।
ଇଏ ଭୟଭୀତ ହେଇ ପୁନଶ୍ଚ ଦୌଡ଼ି ପଳଉଛି ଜୟଦ୍ରଥ ଆତ୍ମଗୋପନ କରିବା ପାଇଁ। ଏତିକି ବେଳେ ପଛରୁ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଶର ପ୍ରୟୋଗ କରି ବିଦୁର ବାପା ହସିଲେ। ବିଦୁର କହିଲେ, ନାଇଁ ମ, ଏଥିପାଇଁ ଅର୍ଜୁନ ଦାୟୀ ନୁହନ୍ତି, ପାଣ୍ଡବ ଦାୟୀ ନୁହନ୍ତି।
ଏଇଟା ଅନ୍ୟାୟ।
ମୁଁ କହିବି ମହାଭାରତ ଯୁଦ୍ଧର ତିନି ଜଣ ହଉଛନ୍ତି ଦାୟୀ। ସେ ତିନି ଜଣ କିଏ?
କିଏ ସେ?
ନା ସେ ତିନି ଜଣ ହଉଛନ୍ତି ତିନି କୃଷ୍ଣ।
ତିନି କୃଷ୍ଣ।
ସେ ତିନି କୃଷ୍ଣ କିଏ?
କିଏ?
ଆପଣ ମାନଙ୍କର ଜୈମିନୀ ପ୍ରମାଣ ଦିଅନ୍ତି।
ଜୈମିନୀ।
କର୍ତ୍ତା କର୍ତ୍ତୁକସ୍ୟ ଇଏ କର୍ତ୍ତୁକକାରୀ ବତ୍ସ। ଜଣେ ହେଲେ ହର୍ତ୍ତା କର୍ତ୍ତା କୃଷ୍ଣ, ଜଣେ ହେଲେ କର୍ତ୍ତୁକ କୃଷ୍ଣ, ଜଣେ ହେଲେ କର୍ତ୍ତୁକକାରୀ କୃଷ୍ଣ। ବାପା ବିଦୁର ନ୍ୟାୟ ଦଉଛନ୍ତି। କହିଲେ ହର୍ତ୍ତା କର୍ତ୍ତା କୃଷ୍ଣ ସେ କିଏ ଜାଣିଛ?
କିଏ ସେ?
କହିଲେ ପିତାଶ୍ରୀ, ଦିନକୁ ସନ୍ଧ୍ୟା କେତେ ଥର ହୁଏ କି?
ଥରେ।
ନା ଦିନକୁ ସନ୍ଧ୍ୟା ଥରେ ହୁଏ।
ଥରେ।
ନା ଯୋଉଦିନ ଜୟଦ୍ରଥ ମଲା ସେଦିନ ସନ୍ଧ୍ୟା ଦୁଇ ଥର ହେଲା କାହିଁକି? ସେ ଦୁଇ ଥର ସନ୍ଧ୍ୟା କଲା କିଏ? ସେଇ ଲୋକଟାକୁ ଆଗେ ଧର। ସିଏ ହଉଛି ମୂଳ ଲୋକ।
ସେଇ ଲୋକଟା କିଏ?
ସନ୍ଧ୍ୟା ଆଜି ଦୁଇ ଥର ହେଇଛି।
ସେଇ ଲୋକ
ଯିଏ ପ୍ରକୃତିର ନିୟମଟାକୁ ଏପଟ ସେପଟ କରିଦେଇଛି, ସେ ଲୋକଟା କିଏ?
ଆ ଭିତରେ ଅଛନ୍ତି।
ସିଏ ହଉଛନ୍ତି ହର୍ତ୍ତା କର୍ତ୍ତା କୃଷ୍ଣ।
ସେ କିଏ?
ସେ କିଏ? କିଏ କରି କରାଉଥାଏ ମୁହିଁ, କରି କରାଉଥାଏ ମୁହିଁ, କରି କରାଉଥାଏ ମୁହିଁ, କରି କରାଉଥାଏ ମୁହିଁ, ଗତି ନାହିଁ, ଗତି ଗତି ନାହିଁ, ତାହାକୁ ବିଶ୍ୱାସ ମାୟା ସଂସାରେ
ସାରେ।
ସେ ଆଉ କେହି ନୁହନ୍ତି।
ଆମ ସାରଙ୍କର ଆଜି ଉଠିଲା।
ଯେ କରୁଥାନ୍ତି ଏବଂ କରାଉଥାନ୍ତି, ଯେ ପ୍ରତ୍ୟକ୍ଷରେ କରୁଥାନ୍ତି ଏଟା ପରୋକ୍ଷରେ କରାଉଥାନ୍ତି, ତାଠୁ ହର୍ତ୍ତା କର୍ତ୍ତା ଦୈବ ବିଧାତା କେହି ନାହାନ୍ତି।
କେହି ନାହାନ୍ତି।
ହଁ।
ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।